ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାଯାଇଛି ଯେ ଆମେ ବାରମ୍ବାର ଦାବି କରି ଆସୁଥିଲେ 18 ମସିହାରୁ ଏପର୍ଯ୍ୟନ୍ତ 23 ମସିହା 5 ବର୍ଷ ଭିତରେ ଆମକୁ 4 ଜଣ ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି, ମୌଖିକ ପ୍ରତିଶ୍ରୁତି ଦେଲା ପରେ ଆମେ ଆନ୍ଦୋଳନରୁ ଉଠୁଥିଲୁ ଏବଂ ଉଠି ଯାଇଥିଲୁ ମଧ୍ୟ। ଏପର୍ଯ୍ୟନ୍ତ ଚଞ୍ଚକତା କରି ନା ଆଲୋଚନା କରୁଛନ୍ତି ନା ଆମ ଦାବି ପୂରଣ କରୁଛନ୍ତି। ସେଇଥିପାଇଁ ଆମର 10 ଦଫା ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଆସନ୍ତା 31 ତାରିଖରେ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯକ୍ରମ ଆମେ ରଖିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଗୁହାରି କରିବୁ ଯେ ଆପଣଙ୍କର କ'ଣ ଅସୁବିଧା ଆମେ କରିଛୁ ବା ଆପଣଙ୍କର କ'ଣ ପ୍ରୋବ୍ଲେମ୍, ଆପଣ କ'ଣ ପାଇଁ ଆଉଟସୋରସିଂ ପିଲାଙ୍କର ଦାବି ପୂରଣ କରୁନାହାନ୍ତି କି ତାଙ୍କ କଥା ବୁଝୁନାହାନ୍ତି। ଆମର ବେଶୀ ଗୋଟେ ବଡ଼ ଦାବି ନାହିଁ, ଆମର ସମସ୍ତଙ୍କୁ ସ୍ଥାୟୀ କରନ୍ତୁ। ଓଡ଼ିଶାରେ 2,26,000 ଗ୍ରୁପ୍ CD post ଖାଲି ପଡ଼ିଛି। ତ ଆଉଟସୋରସିଂ ପିଲାମାନେ ଯେଉଁମାନେ ଦିନ ରାତି କାମ କରିକିରି ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର କରେଇଛନ୍ତି, ସେଇଠୁ 80,000 ପୋଷ୍ଟ ଗଲେ ବି ଆହୁରି ବହୁତ ପୋଷ୍ଟ ଖାଲି ପଡ଼ିଲାଣି। ମାନସିକତାର ଅଭାବ, ପଇସାର ଅଭାବ ନାହିଁ। କାରଣ ସରକାର ଯେତେବେଳେ ଆସିଥିଲେ ନୂଆ ନୂଆ 10,000 କୋଟି ଟଙ୍କାର ବଜେଟ୍ ହେଉଥିଲା, ବର୍ତ୍ତମାନ 2,20,000 କୋଟି ଟଙ୍କାର ବଜେଟ୍। ତେଣୁ ସରକାରଙ୍କର ମାନସିକତାର ଅଭାବ ରହିଛି, ଯେଉଁଥିପାଇଁ ଏଇ ନିର୍ଣ୍ଣାୟକ ଲଢ଼େଇ ଆମେ ବହୁତ ବାର ଆନ୍ଦୋଳନ କରିଛୁ, ସମସ୍ତଙ୍କୁ ଗୁହାରି କରିଛୁ। ବର୍ତ୍ତମାନ ଆମର ଆଉ କାହା ଉପରେ ଭରସା ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା। ସେଇଥିପାଇଁ ଆମେ 31 ତାରିଖ ଦିନ PMG ଛକରେ ଷ୍ଟାର୍ଟ କରିବୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ। 40ରୁ 50 ହଜାର ଆସିବେ PMG ଛକ। ଆପଣମାନେ ଆରଥର ବି ଦେଖିଥିଲେ ମାର୍ଚ୍ଚ ମାସରେ ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ଆପଣଙ୍କ ଜରିଆରେ ସରକାର ଜାଣିଛନ୍ତି, ଦେଖିଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଥର ଆମେ ତାଙ୍କୁ ଉଠେଇବୁ। ନିଦ ନ ଭାଙ୍ଗିଲେ ଆସନ୍ତା 2024 ଇଲେକ୍ସନରେ ଆମେ ଭୋଟ ବାକ୍ସରେ ଦେଖେଇଦେବୁ ଯେ ଆମର ତାକତ କେତେ।
ମାନସ ରଞ୍ଜନ ଦାସ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ। ମୁଁ ଆପଣଙ୍କ ଜରିଆରେ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ମୁଁ ନିବେଦନ କରିବା ଯାଏ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଦେଖନ୍ତୁ, ଏ ଯୁବକ ଯୁବତୀମାନଙ୍କୁ ଦୀର୍ଘ 20-25 ବର୍ଷ ହେବ ସରକାରୀ ଦପ୍ତରରେ ଶୋଷଣ କରି ଚାଲିଛନ୍ତି। ସ୍ୱଳ୍ପ ଦରମାରେ ଦିନ ରାତି ଏକ କରି ଖଟୁଛନ୍ତି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର କରିଛନ୍ତି। ଯେତେବେଳେ ଓଡ଼ିଶାର ଆର୍ଥିକ ଦୁରବସ୍ଥା ଥିଲା, ଏହି ଆଉଟସୋର୍ସିଂ କର୍ମଚାରୀମାନେ ସ୍ୱଳ୍ପ ଦରମାରେ ଖଟିଛନ୍ତି। ଏବେ ଓଡ଼ିଶାର ଆର୍ଥିକ ସୁଦୃଢ଼, ବଳକା ବଜେଟ୍, କାହିଁକି କର୍ମଚାରୀଙ୍କୁ ଅଣଦେଖା କରାଯାଉଛି? ତାଙ୍କ ନ୍ୟାଯ୍ୟ ଦାବି ଯେଉଁ ସ୍ୱଳ୍ପ ଦରମାରେ ବଞ୍ଚିତ କରାଯାଉଛି, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରିବି, ଯଥାଶୀଘ୍ର ଆମ ଯେଉଁ ଦାବି ରହିଛି, ଆଉଟସୋର୍ସିଂ ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି, 10 ଦଫା ଦାବି ପୂରଣ କରନ୍ତୁ। ନଚେତ୍ 31 ତାରିଖ ଆମେ ତାଙ୍କୁ ଭେଟିବା ପାଇଁ ଯିବୁ। ଯଦି ବି ସେଥିରେ କିଛି ବାଧା ସୃଷ୍ଟି କରାଯାଏ ପୋଲିସ ପ୍ରଶାସନ ତରଫରୁ, ତେଣୁ ଆମେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସରକାର ଦାୟୀ ରହିବେ। ଏବଂ ଯଦି ତାପରେ ଆପଣ 2024 ନିର୍ବାଚନ ଯଦି ଗୋଟିଏ ଆଉଟସୋର୍ସିଂ ପରିବାର 10 ଜଣ ହୁଅନ୍ତି, 50,000 60,000 ଆମର କର୍ମଚାରୀ। ତେଣୁ ଚିନ୍ତା କରନ୍ତୁ, ଆମର ପଟ ପରିବର୍ତ୍ତନ କରିବାର କ୍ଷମତା ଅଛି। ସାହି ଭାଇ ବନ୍ଧୁ କୁଟୁମ୍ବ ଜ୍ଞାତି ଆମେ ସମସ୍ତେ ନିବେଦନ କରିବୁ, ଏ ସରକାରକୁ ଆମେ ହିଁ କରିଛୁ, ଏ ସରକାରକୁ ଆମେ ହିଁ ଗଢ଼େଇବୁ। ତେଣୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଏଇ କର୍ମଚାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 4.5 କୋଟିଙ୍କ ଦରଦୀ ବନ୍ଧୁ ତାଙ୍କ ପରିବାର, ଆମେ କ'ଣ ତାଙ୍କ ପରିବାର ଭିତରେ ଆସୁନୁ କି? ମୋର ମନ ଭିତରେ ପ୍ରଶ୍ନ ଆସୁଛି, ଆମେ ପରିବାର ଭିତରେ ହେଇଥିଲେ ଆମ ଦୁଃଖ ନିଶ୍ଚିତ ଶୁଣିଥାନ୍ତେ। ତେଣୁ ଆମେ ତାଙ୍କ ପରିବାର ଦୁଃଖ ଜଣାଇବା ପାଇଁ ବୋଧହୁଏ ତାଙ୍କ ପାଖରେ ପହଞ୍ଚି ପାରୁନି ସମସ୍ୟା। ତେଣୁ 31 ତାରିଖ ଦିନ ଆମେ ଶେଷ ନିଷ୍ପତ୍ତି ନେଇଛୁ, ତାଙ୍କ ପାଖକୁ ଗୁହାରି ଜଣାଇବା ପାଇଁ ଯିବୁ। ଧନ୍ୟବାଦ।